ଦର୍ଶକ ବନ୍ଧୁ, ଆସନ୍ତା 1 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏହାକୁ ନେଇକି ସାରା ଦେଶବାସୀଙ୍କ ମନରେ ଏକ ଉତ୍କଣ୍ଠା ରହିଛି ଯେ କେନ୍ଦ୍ର ସରକାର ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ, ବ୍ୟବସାୟୀଙ୍କ ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ କ'ଣ କ'ଣ ସବୁ ନୂଆ ବ୍ୟବସ୍ଥା କରୁଛନ୍ତି। ବିଶେଷ କରିକି ସାଧାରଣ ଲୋକଙ୍କ ମନରେ ହେଉ କିମ୍ବା ଯେଉଁମାନେ ଟିକସଦାତା, ସେମାନଙ୍କ ମନରେ ଗୋଟେ ଆଶା ଥାଏ ଯେ କେନ୍ଦ୍ର ସରକାର ଟିକେ ଟିକସକୁ ଟିକେ ଅଧିକ ଛାଡ଼ କରନ୍ତୁ। ବିଭିନ୍ନ ଉତ୍ପାଦ ଉପରେ ଯେଉଁ କେନ୍ଦ୍ର ସରକାର ଅଧିକ ଟିକସ ନେଉଛନ୍ତି GST ଆକାରରେ, ସେଥିରେ ଟିକେ ସାମାନ୍ୟ ମାନେ କମ୍ ହେଲେ ଭଲ ହେବ ସାଧାରଣ ଲୋକଙ୍କ ପାଇଁ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ 2023 ପାଇଁ এই ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ବିଶେଷ କରିକି କେଉଁ ଦୃଷ୍ଟିକୋଣରୁ କାହାକୁ ଗୁରୁତ୍ୱ ଦେଇକି ଏ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଏହା ମଧ୍ୟ ଏକ ସବୁଠୁ ବଡ଼ ପ୍ରଶ୍ନ। ଯେହେତୁ 2023 ମସିହାରେ ଦେଶର 9ଟି ରାଜ୍ୟରେ ନିର୍ବାଚନ ରହିଛି ଏବଂ ପରେ ପରେ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ଯେଉଁ 9ଟି ରାଜ୍ୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ତା ପୂର୍ବରୁ ଏ ବଜେଟ୍ ଏକ ଅଧିକ ଗୁରୁତ୍ୱ ବହନ କରୁଛି। କିଭଳି ଭାବେ ଯେଉଁ 9ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠି କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଭଲ ପ୍ରଦର୍ଶନ କରିପାରିବ, ସେଥିପାଇଁ କ'ଣ କରାଯାଇପାରିବ, ଏହାକୁ ନେଇକି ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଯାହାର ପ୍ରତିଫଳନ ଆସନ୍ତା 2024ରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଏସବୁ ଭିତରେ ଓଡ଼ିଶାବାସୀଙ୍କର ମଧ୍ୟ ଅନେକ ଆଶା ରହିଛି। ବିଶେଷ କରିକି ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ଏବଂ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବେ ଏହି ମାନେ ବଜେଟ୍ ଅଧିବେଶନକୁ ଆଖି ଆଗରେ ରଖିକି ଯେଉଁ 2 ଦିନ ପୂର୍ବରୁ ଯେଉଁଭଳି ଭାବେ ସାଂସଦମାନଙ୍କର ସଂସଦୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାର କି ଅଧ୍ୟକ୍ଷତା କରିଥିଲେ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ, ବିଭିନ୍ନ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଯେ ଓଡ଼ିଶା କ'ଣ ଚାହୁଁଛି, କେନ୍ଦ୍ରୀୟ ବଜେଟ୍ରୁ ଓଡ଼ିଶା କ'ଣ କ'ଣ ଅଧିକ ଆଶା କରୁଛି, ଏହାରି ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ଦେଖିବେ ଲଗାତାର ଭାବେ 2014 ମସିହାରୁ ଆରମ୍ଭ କରିକି ଏଯାବତ୍ ପ୍ରତିବର୍ଷ ବଜେଟ୍ରେ ସବୁ ରାଜ୍ୟ ସରକାରଙ୍କ ଗୁଡ଼ିକୁ କେନ୍ଦ୍ରୀୟ ଅନୁଦାନ କମିବାରେ ଲାଗିଛି। ବିଭିନ୍ନ ଯୋଜନାରେ, ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଗୁଡ଼ିକୁ ମଧ୍ୟ ଅନୁଦାନ ଦିଆଯାଉଥିଲା, ସେଥିରେ ଧୀରେ ଧୀରେ କମିବାରେ ଲାଗିଛି 2014 ପରଠାରୁ, ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିଛି। ତ ବିଶେଷ କରିକି ରାଜ୍ୟବାସୀଙ୍କର ହେଉ କିମ୍ବା ରାଜ୍ୟ ସରକାରଙ୍କର ଗୋଟିଏ ଦାବି ରହୁଛି ଯେ ଏ ଦିଗରେ ବିଶେଷ କରିକି କେନ୍ଦ୍ର ସରକାର ଟିକେ ଚିନ୍ତା କରନ୍ତୁ। କେନ୍ଦ୍ରୀୟ ଅନୁଦାନ ଯଦି କମିଯାଏ, ତାହେଲେ ରାଜ୍ୟ ସରକାରମାନେ ଲୋକାଭିମୁଖୀ ଲୋକଙ୍କ ପାଇଁ କାମ କରିବାରେ, ଯୋଜନା ପ୍ରଚଳନ କରିବାରେ ଅନେକ ଗୁଡ଼ିଏ ସମସ୍ୟା ଉପୁଜୁଛି। ଯଦି କେନ୍ଦ୍ରୀୟ ଅନୁଦାନ ନ ବଢ଼ିବ, ତାହେଲେ ରାଜ୍ୟ ସରକାରମାନେ ରାଜ୍ୟବାସୀଙ୍କ ପାଇଁ କ'ଣ ଆଉ ଅଧିକ ଯୋଜନା କରିପାରିବେ, ଆର୍ଥିକ ବିକାଶ ଦିଗରେ ରାଜ୍ୟ ଆଉ କେମିତି ଆଗକୁ ବଢ଼ିପାରିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନର ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ଯିଏକି ପ୍ରତିଟି ମୁହୂର୍ତ୍ତରେ ନିର୍ବାଚନର କଥା ଚିନ୍ତା କରୁଛି, କେଉଁ ଯୋଜନା କାର୍ଯ୍ୟକାରୀ କଲେ ବା କେଉଁ ଯୋଜନା ପ୍ରଚଳନ କଲେ ତାହା ସାରା ସାରା ଭାରତବର୍ଷର ଭୋଟରଙ୍କୁ ଅଧିକ ଆକୃଷ୍ଟ କରିପାରିବ। ଏକଥାକୁ ଭାରତୀୟ ଜନତା ପାର୍ଟି କହିପାରିବ ଯେ ଇଏ ଦେଉଛନ୍ତି ଯାହା କିଛି ସବୁ ମୋଦି ଦେଉଛନ୍ତି, ଏ ଯାହା ସବୁ ଆପଣମାନେ ପାଉଛନ୍ତି ଇଏ ଭାରତୀୟ ଜନତା ପାର୍ଟିର ଦୟାରୁ ପାଉଛନ୍ତି। ଏହି ବାର୍ତ୍ତା ଦେବା ପାଇଁ କେନ୍ଦ୍ର ସରକାର ନିଜସ୍ୱ ଯୋଜନାକୁ ଅଧିକ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କୁ ଦେଉଥିବା ବଜେଟରେ ମଧ୍ୟ କାଣ୍ଟଛାଣ୍ଟ କରୁଛନ୍ତି, ଯାହାକୁ ନେଇକି କ୍ଷୋଭ ପ୍ରକାଶ ହେଉଛି। ଅନେକ ସମୟରେ ରାଜ୍ୟମାନେ ଏହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ଆର୍ଥିକ ସ୍ୱାଧୀନତା କାହିଁକି ଦିଆଯାଉନାହିଁ, କେନ୍ଦ୍ର ସରକାର କାହିଁକି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ରୋକ ଲଗାଉଛନ୍ତି ବା ସେଥିପାଇଁ ଯେଉଁ ଆବଶ୍ୟକ ହେଉଥିବା, ଯେଉଁ ପୂର୍ବରୁ କେନ୍ଦ୍ର ସରକାର ଦେଇ ଆସୁଥିବା କେନ୍ଦ୍ର ଅନୁଦାନକୁ କାହିଁକି କାଣ୍ଟଛାଣ୍ଟ କରାଯାଉଛି, ଏହାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ବିଶେଷ କରିକି ରାଜ୍ୟବାସୀଙ୍କର ହେଉ କିମ୍ବା ରାଜ୍ୟ ସରକାରଙ୍କର ଏ ଦିଗରେ ଏକ ପ୍ରମୁଖ ଦାବି ରହୁଛି ଯେ କେନ୍ଦ୍ରୀୟ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ରହୁଛି ତାହା ଯେମିତି କମି ନଯାଉ, ଆଗକୁ ଏଥିରେ ସଂସ୍କାର ଆଣିବାର ଆବଶ୍ୟକତା ରହିଛି। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଯେ ଯେତେ ସବୁ ଗରିବ କଲ୍ୟାଣ ଯୋଜନା ରହିଛି, ଯଦିଓ ଦୀର୍ଘ ବର୍ଷ ବର୍ଷ ଧରିକି ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇ ଆସୁଛି ବା ପ୍ରଚଳନ ହେଇ ଆସୁଛି, ଯାହାର ସୁଫଳ କି ସାରା ଭାରତବର୍ଷରେ ସାଧାରଣ ଲୋକମାନେ ପାଇ ଆସୁଛନ୍ତି, ଓଡ଼ିଶାରେ ବି ହେଉନା କାହିଁକି, ଏହାକୁ ଏକ ମାର୍କେଟିଂ ଜରିଆରେ ବା ଏହାକୁ ଏକ ପ୍ରଚାର ପ୍ରସାର ଦିଗରେ ଯାଇକି ଭାରତୀୟ ଜନତା ପାର୍ଟିର ସରକାର ନିଜେ କ୍ରେଡିଟ୍ ନେବାକୁ ଚାହୁଁଛି। କ୍ରେଡିଟ୍ ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେ ଗରିବ କଲ୍ୟାଣ ଯୋଜନା ଗୁଡ଼ିକରେ ବଜେଟକୁ କମେଇ ଦେବା, ଇଏ ଏକ ଚିନ୍ତାଜନକ ବିଷୟ। ଯେମିତିକି ବର୍ତ୍ତମାନ ଚାଉଳକୁ ନେଇକି ରାଜନୀତି ହେଉଛି ଯେ କେନ୍ଦ୍ର ସରକାର ମାଗଣାରେ 80 କୋଟି ଜନତାଙ୍କୁ 5 କିଲୋ ଲେଖାଏଁ ଚାଉଳ ବା ଅନାଜ ଦେବା କଥା କହୁଛନ୍ତି, ଖାଦ୍ୟଶସ୍ୟ ଦେବା କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଇଏ କୌଣସି କେନ୍ଦ୍ର ସରକାରଙ୍କର ବା ଭାରତୀୟ ଜନତା ପାର୍ଟି ସରକାରର ଦୟାର ପାତ୍ର ନୁହନ୍ତି। ଏମାନେ ଯେଉଁ 80 କୋଟି ହିତାଧିକାରୀ, ସେମାନେ କାହାର ଦୟାର ପାତ୍ର ନୁହନ୍ତି। ଏକଥାକୁ ଆମେ ବାରମ୍ବାର କହିଛୁ ଏବଂ ଏକଥାକୁ ସମସ୍ତେ ଜାଣିଛନ୍ତି ଯେ ୟୁପିଏ ସରକାର ସମୟରେ ଏହାକୁ ନେଇକି ସଂସଦରେ ଏକ ବିଲ୍ ପାରିତ ହୋଇଥିଲା, ଫୁଡ୍ ସିକ୍ୟୁରିଟି ଆକ୍ଟ ପ୍ରଚଳନ ହେଇଥିଲା, ଯାହା ମାଧ୍ୟମରେ କି ପ୍ରତ୍ୟେକ ଗରିବ ପରିବାରକୁ 5 କିଲୋ ଲେଖାଏଁ ଚାଉଳ ମାଗଣାରେ ଦିଆଯିବା ନାହିଁ ଆକ୍ଟ ପାରିତ ହେଇଛି, ଆଇନ ବ୍ୟବସ୍ଥା କରାଯାଇଛି। ତ ଏହାକୁ ଭାରତୀୟ ଜନତା ପାର୍ଟିର ସରକାର ଚାହିଁଲେ ବି କାଟିପାରିବେ ନାହିଁ। କାଟିବାକୁ ହେଲେ ସଂସଦରେ ଏହାକୁ ପୁଣି ପାରିତ କରିବାକୁ ପଡ଼ିବ ଏବଂ ସଂସଦରେ ଏହାକୁ ସ୍ୱୀକୃତି ମିଳିଲା ପରେ ଯାଇକି ଏହାରି ଉପରେ କୌଣସି ସେ କାଣ୍ଟଛାଣ୍ଟ କରିପାରିବେ। କିନ୍ତୁ ଏକଥାକୁ ଭାରତୀୟ ଜନତା ପାର୍ଟିର ସରକାର ଆପଣଙ୍କୁ କେବେ କହିବେ ନାହିଁ। ସେ ଏକଥାକୁ ବୁଲେଇ ବଙ୍କେଇକି ଆପଣଙ୍କ ସାମ୍ନାରେ ରଖିବେ ଯେ ଆମେ ଦେଶର 80 କୋଟି ହିତାଧିକାରୀଙ୍କୁ ଲାଭାର୍ଥୀ କହିକି ମାଗଣାରେ ଚାଉଳ ଦେଉଛୁ, ସେଥିପାଇଁ ଆପଣ ସେ ଚାଉଳରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରଖିବାର ଆବଶ୍ୟକତା ରହିଛି। ଯେଉଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି ବା ଯେଉଁ ରାଜ୍ୟରେ ହିତାଧିକାରୀମାନଙ୍କୁ 5 କିଲୋ ଲେଖାଏଁ ଚାଉଳ ମାଗଣାରେ ଦିଆଯାଉଛି, ସେଇ ରାଜ୍ୟରେ ଯିଏ ନେତୃତ୍ୱ ନେଉଛନ୍ତି ବା ଭାରତୀୟ ଜନତା ପାର୍ଟି ଯେ ବଡ଼ ଚେହେରା, ତାଙ୍କର ମଧ୍ୟ ଫଟୋ ଟିକେ ରହିବାର ଆବଶ୍ୟକତା ରହିଛି। ଏଭଳି କୁତ୍ସିତ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଭାରତୀୟ ଜନତା ପାର୍ଟିର ସରକାର ଆଉ ଟିକେ ଅଧିକ ଭଲ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେତେ ସବୁ ଗରିବ କଲ୍ୟାଣ ଯୋଜନା ରହିଛି, ଏଥିରେ ଅଙ୍କୁଶ ନ ଲଗାଇବାର ଆବଶ୍ୟକତା ରହିଛି। କିଛି ଦିନ ତଳେ ବିଜୁ ଜନତା ଦଳ ପକ୍ଷରୁ ସାଂସଦ ଏବଂ ବିଜୁ ଜନତା ଦଳର କର୍ମୀମାନେ ବା ନେତା ନେତ୍ରୀମାନେ ଏହାକୁ ନେଇକି ଖବର ପ୍ରକାଶ କରିଥିଲେ ଏବଂ ବିଶେଷ କରିକି ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଯିଏ ନେତ୍ରୀ ଅଛନ୍ତି ଶ୍ରୀମୟୀ ମିଶ୍ର ଏହାକୁ ନେଇକି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ ଏବଂ ସେଠି ସ୍ପଷ୍ଟ ଭାବେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁ 15 ଲକ୍ଷ ଘର ଓଡ଼ିଶାକୁ ମିଳିଛି, ଯେଉଁ କୋଟା, ଏହାକୁ କେନ୍ଦ୍ର ସରକାର କାହିଁକି ପାଳନ କରୁନାହାନ୍ତି? ସେ 15 ଲକ୍ଷ ଘର କାହିଁକି ଓଡ଼ିଶାକୁ ମିଳିବ ନାହିଁ, ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଦେଶ କିଭଳି ଭାବେ ଚଳାଇବେ ଏବଂ ଆର୍ଥିକ ବ୍ୟବସ୍ଥାକୁ କିଭଳି ଭାବେ ସୁଧାର ଆଣିପାରିବେ, ଏହାକୁ ନେଇକି ଚିନ୍ତା କରୁନାହାନ୍ତି, ବରଂ ଯେଉଁ ଯୋଜନା ଗୁଡ଼ିକ ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି, ଏହାରି ଉପରେ ପ୍ରଶ୍ନ ଚିହ୍ନ ଲଗେଇକି ଏ ଯୋଜନାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାରି ଉପରେ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ପ୍ରଶ୍ନ ଉଠାଉଛନ୍ତି। ଏହି ଦିଗରେ ମଧ୍ୟ କେନ୍ଦ୍ର ସରକାର ସାମାନ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ଏହାକୁ ନେଇକି କେନ୍ଦ୍ର ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିବା ରହିଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଅବହେଳା କରନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଓଡ଼ିଶାବାସୀଙ୍କର ବଞ୍ଚିବାର ଶୈଳୀରେ ଅଧିକ ପରିବର୍ତ୍ତନ ଆଣିବାକୁ ଯାଇ ଅଧିକ କେନ୍ଦ୍ରୀୟ ଅନୁଦାନ ଦିଆଯାଉ ଏବଂ ଗରିବ କଲ୍ୟାଣ ଯୋଜନାକୁ କୌଣସି କାଣ୍ଟଛାଣ୍ଟ କରା ନଯାଉ, ଏହାକୁ ନେଇକି ସ୍ୱର ଉଠିବାର ଆବଶ୍ୟକତା ରହିଛି। ଓଡ଼ିଶା ଏହା ମଧ୍ୟ ଚାହୁଁଛି। ଓଡ଼ିଶାବାସୀ ବା ଓଡ଼ିଶା ସରକାର ଏକଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ ନ କରାଯାଉ, ଗରିବ କଲ୍ୟାଣ ଯୋଜନା ଉପରେ କୌଣସି କାଣ୍ଟଛାଣ୍ଟ କରା ନଯାଉ, ଗରିବ କଲ୍ୟାଣ ଯୋଜନାକୁ ନେଇକି ଯେଉଁ ଅର୍ଥ ଯେଉଁ ବ୍ୟୟବରାଦ କରାଯାଉଛି, ସେଥିରେ କେମିତି କାଣ୍ଟଛାଣ୍ଟ ନ କରାଯାଉ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆଜି ବି ଆମେ ଗର୍ବ କରୁଛନ୍ତି ଯେ ଓଡ଼ିଶାକୁ ଆମର ରେଳ ବିଭାଗର ମନ୍ତ୍ରୀ ମିଳିଛନ୍ତି ବା ରେଳବାଇ ମନ୍ତ୍ରାଳୟ ଓଡ଼ିଶାର ଜଣେ ବା ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଦର୍ଶକ, କେବଳ ଦାୟିତ୍ୱ ମିଳିଗଲେ ହେବ ନାହିଁ, ଦାୟିତ୍ୱକୁ ସଠିକ ଢଙ୍ଗରେ ସମ୍ପାଦନା କରିବାର ଆବଶ୍ୟକତା ପଡ଼ୁଛି ଏବଂ ଏହି ଦାୟିତ୍ୱ ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କର।
ଯେଉଁ ରାଜ୍ୟରେ ବର୍ତ୍ତମାନ ବା ଓଡ଼ିଶା ଭଳି ରାଜ୍ୟରେ ଯେଉଁ 13ଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ ଲାଇନ୍ ଯାଇପାରିନାହିଁ, ରାଜ୍ୟ ସରକାର ମାଗଣା ଜମି ଦେବା ସାଥିରେ ଆର୍ଥିକ ବ୍ୟବସ୍ଥା କରିବା ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? କେବଳ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟସଭା ସାଂସଦ ଆଜି କେନ୍ଦ୍ରରେ ରେଳମନ୍ତ୍ରୀ ବୋଲି ଆମେ ଗର୍ବ କରିବା ନା ସେ ରେଳମନ୍ତ୍ରୀ ଓଡ଼ିଶା ପାଇଁ ମଧ୍ୟ କିଛି ଚିନ୍ତା କରିବେ? ଯେତେ ସବୁ ରେଳ ବା ରେଳ ସଂଯୋଗୀକରଣକୁ ନେଇକି ଯେତେ ସବୁ ବିତର୍କ ହେଇଛି ଓଡ଼ିଶାରେ, ସବୁ ବିତର୍କରେ କେନ୍ଦ୍ର ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମୁଣ୍ଡ ତଳକୁ କରିବାକୁ ପଡ଼ିଛି। ବିଜୁ ଜନତା ଦଳର ନେତାମାନେ ଯେତେ ସବୁ ପ୍ରଶ୍ନ କରୁଛନ୍ତି, କୌଣସି ପ୍ରଶ୍ନର ସଠିକ୍ ଉତ୍ତର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ନାହିଁ। ତେଣୁକରି କେବଳ ଯେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ମିଳିଛନ୍ତି ବୋଲିକି ଆମେ ମୁଆଁ ଖାଇବା ବା ଖୁସି ହେବା, ଏକଥା ନୁହେଁ ଦର୍ଶକ ବନ୍ଧୁ। ଆମେ ଯେହେତୁ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଭଳି ଏକ ଗୁରୁ ବା ଏକ ସର୍ବବୃହତ ମନ୍ତ୍ରାଳୟ ପାଇଛନ୍ତି, ତାର ମଧ୍ୟ ସୁଫଳ ଓଡ଼ିଶାବାସୀକୁ ମିଳିବାର ଆବଶ୍ୟକତା ରହିଛି। ଏହାକୁ କେହି ଅସ୍ୱୀକାର କରୁନାହାନ୍ତି ଯେ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ଏହାର ଫାଇଦା ପହଞ୍ଚିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଓଡ଼ିଶାବାସୀ ଆପଣଙ୍କୁ ମନୋନୀତ କରିକି ପଠାଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆପଣଙ୍କୁ ମନୋନୀତ କରିକି ପଠାଇଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ନା ନାହିଁ, ଆଜି ସାରା ଓଡ଼ିଶା ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ପ୍ରଶ୍ନ ପଚାରୁଛି। ଏଇ ଦିଗରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମହୋଦୟ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ କିଭଳି ଭାବେ ଅଧିକରୁ ଅଧିକ ରେଳ ସଂଯୋଗୀକରଣ ହୋଇପାରିବ। ଦର୍ଶକ ବନ୍ଧୁ, ପାରାଦ୍ୱୀପରୁ ହରିଦାସପୁର ଯାଉଥିବା ଯେଉଁ ରେଳ ଲାଇନଟି ପଡ଼ିଛି, ସେଠି ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନଟେ ଚାଲିପାରିଲା ନାହିଁ। ଯେଉଁ ରେଳ ଲାଇନ ଆଜିକୁ ବର୍ଷ ବର୍ଷ ଧରିକି ସବୁଠୁ ଅଧିକ ରାଜସ୍ୱ ଦେଉଛି ବା ଆମ ରାଜ୍ୟର ରାଜସ୍ୱ ବାହାରକୁ ଚାଲି ଯାଉଛି, ସେଇ ରାଜସ୍ୱ ପାଇବା ସତ୍ତ୍ୱେ ସେଇ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନଟେ ଚାଲିପାରିଲା ନାହିଁ। ଯେଉଁ ଲୋକମାନେ ସେଠୁ ସ୍ଥାନାନ୍ତରିତ ହେଇଥିଲେ, ଯେଉଁ ଲୋକମାନେ ସେମାନଙ୍କର ସେଠି ସବୁକିଛିକୁ ଜଳାଞ୍ଜଳି ଦେଇଦେଲେ, ସେମାନେ ପାଇଲେ କ'ଣ? ଓଡ଼ିଶା ପାଇଲା କ'ଣ? କେବଳ ମାଲ ଯିବ, ଲୋକମାନେ ଯାଇପାରିବେ ନାହିଁ। ଏଭଳି ଅବହେଳା ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। ଏହି ଦିଗରେ ମଧ୍ୟ କେନ୍ଦ୍ରୀୟ ବଜେଟରେ ଯଦି ଅଧିକ ଗୁରୁତ୍ୱ ଦିଆଯିବ, ତାହେଲେ ଓଡ଼ିଶାବାସୀ ଖୁସି ହେବେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ସାଧୁବାଦ ଜଣାଇବେ। ଏସବୁ ପରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନର ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ସମସ୍ତଙ୍କ ହାତରେ ମୋବାଇଲ ଅଛି। ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ଦ୍ୱାରା ସେମାନଙ୍କର ବିଭିନ୍ନ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୋବାଇଲ ମାଧ୍ୟମରେ ଫିଙ୍ଗର ଟିପ୍ସରେ ସବୁକିଛି ଆର୍ଥିକ କାରବାର କରିବା କଥା କହୁଛନ୍ତି। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ଦ୍ୱାରା କିଭଳି ଭାବେ ପାଠ ପଢ଼ାଯାଇପାରିବ, ଏହାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଉଛି। କରୋନା ସମୟରେ ଏହାର ଆବଶ୍ୟକତା କେତେ ଅଧିକ ଆମେ ସମସ୍ତେ ହୃଦବୋଧ କରିଛନ୍ତି। ଏସବୁ ପରେ ବି ଦର୍ଶକ ବନ୍ଧୁ, ଆଜିକା ସମୟରେ ଯେଉଁ ଏଇ 15-20 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କାର୍ଯ୍ୟକ୍ରମଟି କରିଥିଲେ, ଯେଉଁ 5G launching କଲେ, ସେଠି ତଥ୍ୟ ଦେଇଥିଲେ ଯେ ଏବେ ବି 70% ଲୋକଙ୍କ ପାଖରେ ମୋବାଇଲ ନେଟୱାର୍କିଂ ପହଞ୍ଚିଛି, 30% ଲୋକଙ୍କ ପାଖରେ ଏବେ ବି ମୋବାଇଲ ନେଟୱାର୍କିଂ ନାହିଁ। ତାକୁ ଯଦି ଆପଣ ଦେଖିବେ, 2021 ମସିହାର ଗୋଟେ ବା 2022 ମସିହାର ଗୋଟେ ରିପୋର୍ଟ କହୁଛି ଯେ ସହରାଞ୍ଚଳର 54% ଲୋକଙ୍କ ପାଖରେ ମୋବାଇଲ ନେଟୱାର୍କିଂ ପହଞ୍ଚି ପାରୁଛି, ଯାହାକି ଗ୍ରାମାଞ୍ଚଳରେ ମାତ୍ର 45% ଲୋକଙ୍କ ପାଖରେ ମୋବାଇଲ ନେଟୱାର୍କିଂ ପହଞ୍ଚି ପାରୁଛି। ଯଦି ଓଡ଼ିଶାର ସବୁ କୋଣ ଅନୁକୋଣରେ ଯଦି ମୋବାଇଲ ନେଟୱାର୍କ ନ ରହିବ, ତାହେଲେ ଟେକ୍ନୋଲୋଜିର ଆବଶ୍ୟକତା କ'ଣ ରହିଛି? କିଭଳି ଭାବେ ମୋବାଇଲରେ ଲୋକମାନେ ବା ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ? କିଭଳି ଭାବେ ମୋବାଇଲ ଦ୍ୱାରା ଆର୍ଥିକ କାରବାର ହୋଇପାରିବ? ଏଇ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଜି ବି ଯେଉଁ ତଥ୍ୟ କହୁଛି, 25,000 ଗାଁକୁ ମୋବାଇଲ ନେଟୱାର୍କ ନାହିଁ। ଦର୍ଶକ ବନ୍ଧୁ, ଆମେ 3G, 4G, 5G ଯେତେ ଡିଣ୍ଡିମ ପିଟିଲେ ବି ବାସ୍ତବିକତା ହେଉଛି ଯେ ଆମେ 25,000 ଗାଁରେ ଏବେ ସୁଦ୍ଧା ମୋବାଇଲ ନେଟୱାର୍କ ସ୍ଥାପନ କରିପାରିନାହାନ୍ତି। ଏଇ ଦିଗକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଓଡ଼ିଶା କିଭଳି ଭାବେ ଆଗକୁ ବିକାଶ ଆଗରେ ଆଗେଇ ଯିବ, ଏହାରି ଉପରେ ପ୍ରଶ୍ନଚିହ୍ନ ଲାଗୁଛି। ଏସବୁ ଉପରେ ଦର୍ଶକ ବନ୍ଧୁ, ବିଶେଷ କରିକି ବ୍ୟାଙ୍କିଂ ସେକ୍ଟରରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ ଉପରେ, ପ୍ରତି ଗ୍ରାମ ପଞ୍ଚାୟତରେ କିଭଳି ଭାବେ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ ଟଙ୍କା ପଇସା କାରବାର ହୋଇପାରିବ, ଚାଷୀଙ୍କୁ କମ୍ ସୁଧରେ ଋଣ ମିଳିପାରିବ, ଏସବୁର ବ୍ୟବସ୍ଥାକୁ ଟିକେ ସଂସ୍କାର ଆଣିବାକୁ ହେଲେ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ରହିବାର ଆବଶ୍ୟକତା ରହିଛି। ଏହି ଦିଗରେ ମଧ୍ୟ କେନ୍ଦ୍ର ସରକାର ଯଦି ଗୁରୁତ୍ୱ ନ ଦେବେ, ତାହେଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ତେଣୁକରି ଆମେ ବାରମ୍ବାର କହୁଛୁ, ରାଜ୍ୟ ସରକାର ଯେଉଁ ସବୁ ଦାବି କରି ଆସିଛନ୍ତି ଦୀର୍ଘ ବର୍ଷ ବର୍ଷ ଧରିକି ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ, ସେଇ ଦିଗରେ ଯଦି ଗୁରୁତ୍ୱ ନ ଦେବେ ବା ଓଡ଼ିଶା ଭଳି ରାଜ୍ୟକୁ ଯଦି ଓଡ଼ିଶାର ବିକାଶ ଦିଗରେ ଯଦି କ'ଣ ଯଦି ଆବଶ୍ୟକତା ହେଉଛି, ତାହେଲେ ସେ ହେଉଛି ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରୀୟ ଅନୁଦାନ। ଓଡ଼ିଶାର ବିକାଶ ପାଇଁ ଦରକାର ହେଉଛି ଅଧିକ କେନ୍ଦ୍ରୀୟ ଅନୁଦାନ। ଏ କଥାକୁ ଯେମିତି କେନ୍ଦ୍ର ସରକାର ଭୁଲି ନ ଯାଆନ୍ତି। ବିଚାର ଆପଣମାନଙ୍କର। ନମସ୍କାର।